କାଶୀ ରାଉତ କହିଥିଲା, ତୋ ହାତ ଗୋଡ଼ ନେଇଯିବି କହିକି ତୋ ସ୍ୱାମୀର ମୋତେ କହିଥିଲା।
ଘର ଭିତରେ ପଶିଲେ, କେହି କିଛି ବୁଝିବା ଆଗରୁ ଘରର ମୁରବୀମାନଙ୍କୁ ହାଣି ଚାଲିଲେ। ଏଭଳି ଏକ ଘଟଣା ଘଟିଛି କଳ୍ପନା ଛକ ନିକଟରେ, ଯେଉଁ କଳ୍ପନା ଛକ ନିକଟରେ ଆଜି ସକାଳୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯେତେବେଳେ ଯୁବକ ଜଣକ ଛକ ଉପରକୁ ଯାଇଛନ୍ତି, ସେତେବେଳେ ତାଙ୍କୁ କିଛି ଯୁବକ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ପତ୍ନୀ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ମଧ୍ୟ ସିଏ ମଧ୍ୟ ତାଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଲା, ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ଯେଉଁ ଯୁବକ ଅଛନ୍ତି। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, କ'ଣ ଘଟଣା ଆଜି ସକାଳର ଘଟିଲା, ତାପରେ ଆପଣ ମେଡ଼ିକାଲ ଯାଇଥିଲେ, ତାପରେ ସେଠି କ'ଣ ଘଟଣା ଘଟିଲା?
ମୁଁ ସକାଳେ ମୋ ଦୋକାନରେ ଥିଲି। ଦୋକାନ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଗଲୁ ଦୋକାନକୁ। ଦୋକାନ ଆମେ ଖୋଲିଲୁ। ମୁଁ ତାକୁ କହିଲି, ଆଜି ଶନିବାରଟା, ମୁଁ ହନୁମାନଙ୍କୁ ମାନେ, ମୁଁ ମନ୍ଦିର ଗଲି। ଶନିବାର ଭାଷା ହିଁ ମୋର ବାହାରେନି। କିଛି ପଚାରି ଦିଅନ୍ତୁ, ମୋ ସ୍ତ୍ରୀ ବି ଯିଏ ଅଛି ପଚାରି, ମୋ ଘର ଲୋକ ପଚାରି ଦିଅନ୍ତୁ, ବାହାରେନି ଭାଷା। ମୁଁ ମନ୍ଦିର ଗଲି, ମନ୍ଦିର ଆସିଲି, ତା ପାଖକୁ ଆସିଲି, ତାକୁ ଭୋଗ ଦେଲି, ମୁଁ ଭୋଗ ଖାଇଲି। ମୁଁ ବଇଛି ମାର୍କେଟ ଥାନା ସାମ୍ନାରେ ବି ସିସି ଫୁଟେଜ୍ ବି ଅଛି। ମୋତେ ଫୋନ୍ କରି ଡାକିଲା। ମୋତେ କହିଲା, ମୁଁ କହିଲି କିଏ ଫୋନ୍ କଲା? ରାତି ଅଧରେ ମୋତେ କଲ୍ କରିଥିଲା ମୋ ମିସେସ୍କୁ। ଏବେ ଯିଏ କଲ୍ କରିଥିଲା, ଆପଣ ଶୁଣିଲେ, ସିଏ କଲ୍ କରିଥିଲା ରାତି ଅଧରେ। ଆଉ ତା ରାତିରେ ଆମେ ଶୋଇପଡ଼ୁଥିଲୁ, ପିଲା ଛୁଆ ଶୋଇପଡ଼ୁଥିଲୁ। ସକାଳୁ ଉଠିଲେ ତାକୁ ଆମେ କଲ୍ ବ୍ୟାକ୍ କଲୁ, ସିଏ ଉଠେଇଲାନି ଫୋନ୍। ମୁଁ ଯେବେ ଥାନା ଆଗରେ କଲ୍ ବ୍ୟାକ୍ କଲି, ମୋ ଉପରେ ରେକର୍ଡ଼ିଂ ବି ଅଛି, ମୁଁ ତାକୁ କିଛି ବି କହିନି। ମୁଁ ବିନା ଦୋଷରେ ମୋତେ ଶୋଧିଲା। ଫାଷ୍ଟ ଶୋଧିକି ମୋତେ ଡାକିଲା କେଉଁଠିକି ନା, ତୁ ଆ ତମ ଘର ପାଖକୁ, ରୋଡ଼ ଉପରେ ଛିଡ଼ା ହେଇଛି ମୁଁ, ତୋତେ ହାଣିବି କହିକି। ମୁଁ ଭାବିଲି ସିଏ ଏକା ଥିବ। ମୁଁ କହିଲି ହାଣୁଛି ଏ ଛୁଆଟା, ଇଏ କ'ଣ ହାଣିବ କି? ଆଉ ମୁଁ ଜାଣିଛି ସେ ଏତେ ଯୋଜନା କରିକି ରଖିଛି କି ମୋ ପାଇଁ, ମାନେ ଜାଲ ଘେରେଇକି ରଖିଛି କହିକି। ମୁଁ ସେଇଠି ଗାଡ଼ି ଲଗଉ ଲଗଉ ମୁଁ ରଙ୍ଗରେ ଆସୁଥିଲି। ଲୋକ ବି ଦେଖିଛନ୍ତି ସ୍ପଟ୍ରେ, ପବ୍ଲିକ୍ ସବୁ ପବ୍ଲିକ୍ ଦେଖିଛନ୍ତି ମୋତେ ହାଣିଲା ବେଳେ। ଏମିତି କେଉଁ ପବ୍ଲିକ୍ ସେଠି ନ ଦେଖିଛନ୍ତି? କାର୍, ବାଇକ୍ ଫାଇକ୍ ସବୁ ରହିଛନ୍ତି, ମୋତେ ହାଣିଲେ। ମୁଁ ସେଇଠୁ ଦୌଡ଼ି ଚାଲି ଆଇଲି କେଉଁଠି? ମୋ ନିଜ ଘରକୁ। ସେଇଠୁ ହାଫ୍ କିଲୋମିଟର ବି ମୋ ଘର ହେବନି, ସେପଟ ରୋଡ଼ ସେପଟରୁ ଏପଟକୁ ମୋ ଗାଡ଼ି ଛାଡ଼ିଲି, ମୁଁ ପଳେଇ ଆଇଲି। ମୁଁ ବୁଲିକି ବି ଦେଖୁଛି ମୋ ଗାଡ଼ି ଭାଙ୍ଗୁଛନ୍ତି, ଭାଙ୍ଗୁଛନ୍ତି। ତାପରେ ମୁଁ ଘରକୁ ଆଇଲି। ଘରରୁ ଯେବେ ମୁଁ ଗଲି ରୋଡ଼ ଉପରକୁ ଆଉଥରେ ମୋ ଗାଡ଼ି ପାଖକୁ, ଗାଡ଼ି ମୋର ନାହିଁ, ଖାଲି ପ୍ଲାଷ୍ଟିକ୍ ଜାଗା ସବୁ ପଡ଼ିଛି ତଳେ। ତାପରେ ପୋଲିସ ବାଲା ଆଇଲେ, ବହୁତ ଯୁକ୍ତିଦାର। ତାପରେ ପୋଲିସ ବାଲା ଆଇଲେ, ବହୁତ ଯୁକ୍ତିଦାର କଲେ ମୋ ସହିତ। ମୁଁ କହିଲି ମୋତେ ନ୍ୟାୟ ଦରକାର। ଆପଣ କହିଥିଲେ ସୁଧୁରିବାକୁ, ଆମେ ତ ସୁଧୁରିକି ଅଛୁ। ଆପଣ କହିଲେ ଯେକୌଣସି ଅସୁବିଧା ହେବ ଆମକୁ ଜଣେଇବୁ। ଠିକ୍ ଅଛି, ଆପଣଙ୍କୁ ଜଣେଇଲୁ ଆମେ। ଆପଣ ମୋତେ ମେଡ଼ିକାଲ ନେଇ ଗଲେ। ମେଡ଼ିକାଲ ନେଇ ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ ଭଲ କଲେ। ମୁଁ ତାଙ୍କୁ କେବେ ନିନ୍ଦିବିନି ତାଙ୍କୁ, ମୋତେ ଭଲ କଲେ। ଏଇଠିକି ମୁଁ ଆସିନି, ମୁଁ ଆସିଛି 3:30 ବେଳକୁ ଆସିନି ମୁଁ, ନାଇଁ 3:30 ଭିତରେ। ମାନେ ମୁଁ ତାଙ୍କ ସହିତ ମିଶି, ମାନେ ମୁଁ ଦେଖିନି ମୋ ଘର ଲୋକକୁ। ମୁଁ ଏଇଠି ଯେମିତି ଓହ୍ଲେଇଛି, ମୋ ଭାଇର ମୋ ଭଣଜାର ଯେଉଁ ଲୋକ ମୋତେ ହାଣିଥିଲେ ତାଙ୍କେ ଆସିଥିଲେ, ତାଙ୍କ ସହିତ ଆଉ କିଛି ଲୋକ ଆଇଥିଲେ। ମୁଁ ଏଇଠିକି ଆଇଲା ବେଳକୁ ସବୁ ରକ୍ତ ରକ୍ତ ପଡ଼ିଛି। ମୋ ନିଜ ଭାଇ, ମୋ ନିଜ ବଡ଼ ଭାଇ, ସିଏ ମେଡ଼ିକାଲ ଯାଇଛନ୍ତି। ମୋ ନିଜ ଭଣଜା, ମୋ ନାନୀର ପୁଅ, ତାହାର ବି ଆହତ ହେଇଛି। ଜଣେ ମେଡ଼ିକାଲ ଯାଇଛି, ଜଣେ ମାନେ 6 ନମ୍ବର ଅଛି କ୍ୟାପିଟାଲ ହସ୍ପିଟାଲରେ। ଆଉ ଯିଏ କଟକ ଯାଇଛି ସେ ମରିବ ତ ବଞ୍ଚିବ ନା ଆମେ ତ ଜାଣିନୁ। ଆମେ ପୋଲିସକୁ କହୁଛୁ, ଆମର କ'ଣ ଭୁଲ ଅଛି? ଆମ ବସ୍ତିରେ ପଶିକି ଆମକୁ ହାଣିବାର କାରଣ କ'ଣ?
ଯେ ଆଜ୍ଞା, ଆପଣଙ୍କୁ କହିଥିଲା ପୋଲିସ ଯେ ଅପରାଧ ଛାଡ଼ି ଦିଅନ୍ତୁ କି ଆପଣ ଯେଉଁ ଗୁଣ୍ଡା, ଆପଣ ଯେଉଁ ଝଗଡ଼ାଝାଟି କରୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ସେଇଟା ଆପଣଙ୍କ ପାଇଁ ଭାଇଟାଲ ଲାଗେ। ଆପଣ ଛାଡ଼ିଲେ, ଆପଣ ଅପରାଧ ଛାଡ଼ିଦେଲେ, ସେଥିପାଇଁ ସିଏ ଆପଣ ଭଲ ପିଲା ହେବାକୁ ଚେଷ୍ଟା କଲେ, ସେଥିପାଇଁ ସିଏ ଆପଣଙ୍କୁ
ହଁ, ମୁଁ ଭଲ ଚାହେଁ। ଆରେ ଯିଏ ଯଦି ଗୋଟେ ଲୋକ ବୁଝାନ୍ତି, ଯଦି ଭଲ ବୁଝାନ୍ତି କି ଆମକୁ ଖରାପ ବୁଝାନ୍ତି ନାହିଁ। ମୁଁ ଏତେ ବର୍ଷ ମୁଁ ମାନୁଛି, ମୁଁ ଜେଲ୍ ଖଟିଲି। ମୁଁ ଚାହୁଁନି, ମୋର ପିଲା ଛୁଆ ଅଛି, ମୁଁ ବାହାସାହା ହେଲିଣି, ମୋ ପିଲା ଛୁଆ ବଡ଼ ବଡ଼, ମୁଁ ଚାହୁଁନି ସେସବୁ, ମାନେ ଯେଉଁଗୁଡ଼ା ମୋ ବୟସରେ କଟିଗଲା କଟିଗଲା, ମୁଁ ଆଉ ଚାହୁଁନି ସେ ଭୁଲ। ମୁଁ ଏବେ ଘରେ ମୋ ଦୋକାନ, ମୋ ସ୍ତ୍ରୀ ଯେଉଁଟା କହୁଛି ମୁଁ ସେଇଟା ଶୁଣୁଛି, ସେ ଶୋଧୁଛି ବି ମୁଁ ଶୁଣୁଛି, ତାର ସେତିକି ନାହିଁ କି ମୋର ଶୋଧିବାକୁ। କିନ୍ତୁ ଆଜିକା ରେଟ୍ରେ ମୁଁ ଚୁପଚାପ, ମୋତେ ସାର୍ କହିଲେ ତୁ କିଛି ରାମା କର ନା, କ୍ୟାପିଟାଲ ଥାନା ତ ଏରିଆ ଦୋକାନ, ବରଗଡ଼ ଥାନା ତ ଘର, ଏ ଦୁଇଟା ଥାନା ତୋତେ କିଛି କହିବେନି। ମୋର ମୁଁ ଦୋକାନରେ ବେପାର ଫେପାର କରୁଛି, ଆରାମସେ ଅଛି ନା, ମୋର କଳି ନା ଝଗଡ଼ା, କାହା ତ ଭଲ ମନ୍ଦ ପଚାରିଦେବେ, ମୋର କାହା ତ ନାହିଁ, ମୋର ମୁଁ ଅଛି। ବିନା ଦୋଷରେ ମୋତେ ତୁ ଯେଉଁ ହାଣିଲୁ କ'ଣ ପାଇଁ, କେଉଁଥିପାଇଁ? ମା ପଇସା ବଳ ଦେଖିକି ଯେଉଁ ମଦ ବେପାରୀ ଚୋର, ଯେଉଁ ଚୋରା ବେପାରୀ ଯେଉଁ ଚଲେଇଛ ମଦ ବେପାର, କିଛି ପୋଲିସ ତ ପଇସା ଦେଉଛ, ଆମେ ବି ଜାଣିଛୁ ତମେ ଦେଉଛ, ମାନେ ସେ ପୋଲିସକି ଧରିକି ମାନେ କେଉଁଥିପାଇଁ?
ଠିକ୍, ଆମେ ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ତ ଘରେ ନଥିଲେ, ଯେତେବେଳେ କ'ଣ ଖବର ପାଇଲେ, ତାପରେ କ'ଣ ଘଟଣା ଘଟିଲା ଆଜ୍ଞା?
ମୁଁ ଆସିଲି, ସେଇଠି ଓହ୍ଲେଇଲି, ତାଙ୍କ ପୁରା ଘେର ହେଇକି ସବୁ ଥିଲେ। ମୁଁ ସେଇଠି ମୋତେ ଅଟକେଇଲେ। ମୁଁ କହିଲି, ମୁଁ ଗଲି ନିଜେ ତାଙ୍କ ପାଖକୁ, ମୁଁ କହିଲି ତାଙ୍କୁ କାହିଁ ମାରୁଛ, ମୋତେ ମାରିଦିଅ।
ମୋତେ ମାରିଦେଲା ପରେ ତାଙ୍କୁ ମାରିଦିଅ, ମୁଁ ଏସବୁ ବରଦାସ୍ତ କରିପାରିବିନି। ମୋତେ କିଛି ଲୋକ ବାଡ଼ିଆକୁ ଆସିଲେ, ଖଣ୍ଡା ନେଇକି ବିକିର କାଶୀରେ ଆଇଲେ, ତାଙ୍କ କିଛି ଲୋକ ଚଢ଼େଇଲେ, କିଛି ଲୋକ ମୋ ବାଡ଼ିଆ ଆଟାକ୍ କଲେ। ସେତେବେଳେ ଏଇ ଆସିଲେ, ସେତେବେଳେ ଆସିକିନା ଝଗଡ଼ା ଝାଡ଼ି ପବ୍ଲିକ୍ କିଛି ଛଡ଼େଇଲେ ଆମର। ମୋ ଆପଡ଼କୁ ଆସିକିନା ପୋଲିସ କେତେ ରିକ୍ୱେଷ୍ଟ କଲେ, ମେଡ଼ିକାଲ ନେଇକି। ମୁଁ ମେଡ଼ିକାଲରେ ଅଛି, ଆସିଲା ବେଳକୁ ସବୁ କିଛି ଘଟଣା ସରିଯାଇଛି।
ଆପଣ ମେଡ଼ିକାଲ ନେଇକି ଆପଣଙ୍କ ସ୍ୱାମୀକୁ ଯାଇଥିଲେ, ତାପରେ ଆପଣ ଆସିଲା ବେଳକୁ ଆପଣଙ୍କର ଦିଅର ଏବଂ ଭଣଜା ପଡ଼ିଥିଲେ?
ଦେଢ଼ଶୁର ଭଣଜା ପଡ଼ିଥିଲେ, ସେତିକି ମୁଁ ଜାଣିଛି।
ବର୍ତ୍ତମାନ ତାଙ୍କ
ବହୁତ ଖରାପ ଅଛି। ଜଣ କଟକରେ ଅଛି, ଜଣେ ସାଲାଇନ୍ ଚଢ଼ିଛି 6 ନମ୍ବରରେ।
ଯେଉଁ ଘଟଣା, ଆପଣଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିବା, ଆପଣଙ୍କୁ ଆକ୍ରମଣ କରିବା, ଆପଣଙ୍କ ଦେଢ଼ଶୁରକୁ ଆକ୍ରମଣ କରିବା, ଭଣଜାକୁ ଆକ୍ରମଣ କରିବା, ଏ ଘଟଣା ପ୍ରକୃତରେ କାହିଁକି, କ'ଣ ପାଇଁ ଏ ଘଟଣା ଘଟୁଛି ଆଜ୍ଞା?
ସେ ପରଦିନ ଛୋଟ ମୋଟ ଝଗଡ଼ାରେ ତାଙ୍କେ କହିଥିଲେ, ମୋତେ କହିଲା, ମାଉସୀ, ତୋ ସ୍ୱାମୀ କି ମୋ ହାତ ଗୋଡ଼ ନେଇଯିବି କହିଥିଲେ। ପରଦିନ କହିକି ଯାଇଥିଲେ। ତାଙ୍କ ବଡ଼ ମା ଫୋନ୍ କରି କହିଲେ, କିଛି ହେବନି, କିଛି ନାହିଁ, ଆମ ପିଲାକୁ ଆମେ ବୁଝେଇକି ରଖିଛୁ, ତୁମ ଲୋକ ତୁମ ଶାନ୍ତରେ ରଖ। ମୁଁ ହଁ କହିଥିଲି। ମୁଁ କହିଲି, ଆମ ପିଲାକୁ ଆମେ ବୁଝାଉଛୁ, ସାରିକି ମିଟିଂ କରିବା, କିଛି ଦୁଷ୍ଟ ନ ହୁଅନ୍ତୁ, କର୍ପୋରେଟର ଆସନ୍ତୁ। ସାଇ ମେମ୍ବରକୁ ଡକେଇଥିଲି, କର୍ପୋରେଟର ଡକେଇଥିଲି, କାଲି ମିଟିଂ ବସେଇଥିଲି। କାଲି କହିଲେ ଯେ ଆଜି କିଛି ନାହିଁ, ରବିବାର ଦିନ ମାଉସୀ ମାରେ ମିଟିଂ ବସେଇବା, କିଏ ତୁମ ବସ୍ତିକି ଆସିବେନି, ତୁମ ଲୋକ କିଏ କିଛି କହିବେନି କହିକି ରବିବାର ଦିନ ହେଇଥାନ୍ତା। ଆଜି ତ ସବୁ ଶେଷ ହେଇଗଲାଣି କହିଲେ, କରିଦେଲେ। କାଶୀ ରାଉତ କହିଥିଲା, ତୋ ହାତ ଗୋଡ଼ ନେଇଯିବି କହିକି ତୋ ସ୍ୱାମୀର ମୋତେ କହିଥିଲା। ଏବେ ବି ଶୁଣିଲ ତମ ନିଜେ, ତମେ ମୋବାଇଲ ତ ସବୁ କିଛି ତମେ ଦେଖିଲ, ନିଜେ ସବୁ ଦେଖୁଛ। ଯାହା ଫୋନ୍ ମୋତେ ଯେଉଁ ଭଳିଆ ଧମକଉଛନ୍ତି, ମୁଁ ମୋର ବି ନା ମୋ ପିଲାର ବିପଦ ଅଛି ଏଇନା, ମୋତେ ମାରିବେ, ହାଣିବେ, ମୋ ପିଲାକୁ ହାଣିବେ କହୁଛି। ସେପଟ ଖବର ବି ଆସିଗଲାଣି, ମୋତେ କହୁଛନ୍ତି। ସେପଟ ମୋ ମା ଘର କିଛି ଦିନ ରିଲେଟିଭ୍ ଲୋକ ଏଇସବୁ କିଛି ମୋତେ କଲେ, ତାଙ୍କେ ବି ମୋ ରିଲେଟିଭ୍ ଲୋକ ମୋତେ ଏଇନା କହୁଛନ୍ତି ମୋତେ ହାଣିବେ, ମୋ ପିଲାକୁ ହାଣିବେ। ମୋ ଘର ଲୋକ କିଛି କହୁଛନ୍ତି, ତୁ ଏଇଠୁ ପିଲା ଧରିକି ପଳା, ତୋର କିଛି ହେଇଯିବ, ଛୋଟ ପିଲା କ'ଣ କୁଆଡ଼େ ଯିବ? ଆମର ତ ମାର୍କେଟରେ ଦୋକାନ, ଗୌତମନଗର ଘର, ଆମେ କେଉଁଠି ଯାଇକି ରହିବୁ ଏଇନା? କେଉଁଠି ରହିବୁ, କେମିତି ରହିବୁ? କେଉଁ ଅଧା ରାତିରେ ବି ଆସିପାରିବ। ପୋଲିସ ସୁରକ୍ଷା ଚାହୁଁଛୁ ଆମେ, ଆମର କିଛି ନ ହଉ, ଆମେ ଯାହା ଚାହୁଁଛୁ ପୋଲିସ ପାଇଁ, ଆମେ ଆଉ କାହାକୁ କିଛି କହିବୁନୁ, ଆମକୁ ନ୍ୟାୟ ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ସେ ପରିବାରଙ୍କ କଥା ଯେ ସାମାନ୍ୟ ଗୋଟେ ଛୋଟ ଝଗଡ଼ା ପାଇଁ ଆଜି ଗୋଟେ ବଡ଼ କାଣ୍ଡ ଘଟିଲା। ଗୋଟିଏ ପରିବାରର 3 ଜଣଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ ଏବଂ ପୋଲିସ ମଧ୍ୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କିଭଳି ଭାବରେ ସେ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷା ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ସାମାନ୍ୟ ବଚସାକୁ ନେଇ ରାଜଧାନୀରେ ଲଙ୍କାକାଣ୍ଡ ଘଟିଛି ଏବଂ ଯେତେବେଳେ ଯୁବକଙ୍କୁ ଫୋନ୍ କରିକି ଡାକୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରୁଛନ୍ତି ଏବଂ ଯେତେବେଳେ ଯୁବକ ଏବଂ ତାଙ୍କ ପତ୍ନୀ ମେଡ଼ିକାଲ ଯାଉଛନ୍ତି, ସେ ସମୟରେ ଘର ଭିତରେ ପଶିକି ତାଙ୍କ ପରିବାର ସଦସ୍ୟକୁ ପୁଣି ଥରେ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ। ନିହାତି ଭାବରେ ରାଜଧାନୀ ବର୍ତ୍ତମାନ ଅଶାନ୍ତ ହୋଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି କିଭଳି ଭାବରେ ପରିସ୍ଥିତିରେ ନିୟନ୍ତ୍ରଣ ହେବ ଏବଂ ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଛନ୍ତି ତାଙ୍କୁ ଗିରଫ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।